ଭାଇରେ, କେତେ କୁନି ପିଲା ଯା। ଆମର କଣ ହେଇଛି କହିଲୁ ନା? ମୁଁ କହିବିନି। ଭାଇ ଭାବୁଛି ମୁଁ କଣ କହିବି। କାହା ଭଳିଆ ଦେଖାଯାଉଛି କହିଲ ବାବା? ଏଁ ଭାଇ?
ମତଲବ ଏଇଟା କହି ହବନି ଏତେ।
ଓ ମାଇ ଗଡ୍!
କନ୍ଦିଲେ କାନ୍ଦିବ।
କାନ୍ଦ ହେଇ କାନ୍ଦିଲା ନା, ହେଇ ହେଇ କାନ୍ଦିଲା। Hello everyone, welcome to my new super fresh ବ୍ଲଗ୍କୁ। Blog କ'ଣ, ସେଇ ବ୍ଲଗ୍ଟାକୁ ମୁଁ କଣ୍ଟିନ୍ୟୁ ବାସ୍ କରିପାରିନଥିଲି, ଏବେ କଲି। ଭାବିଲି କି ଦୁଇଟା ବ୍ଲଗ୍ରେ ମୁଁ ଡିଭାଇଡ଼ କରିଦିଏ, କାହିଁକିନା ସେଇ ଗୋଟେ ବ୍ଲଗ୍ଟା କଲେ ବହୁତ ମାନେ ଲଙ୍ଗ୍ ହେଇଯାଉଛି। ତ ଏତେ ଦେଖନ୍ତୁ, ଏତେ ଜୋରସେ ବର୍ଷା ହେଉଛି, ଯେମିତିକି ଆମେ ଆପଣ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ଆମେ ବର୍ଷାରେ ଆସିଥିଲୁ। ବର୍ଷା ହେଉଛି, ବୋଉ କହିଲେ କି ମୋ ପାଇଁ ଯାହା ଟିକେ ପାନ ନେଇ ଆସିବି, ମୁଁ ଖାଇବି। ତା ପାଇଁ ଏଇଠି ମାନେ କେଉଁଠି ଗଲେ, ଏମ୍ବାସି କ୍ଲବ୍ ଯେଉଁ ନାହିଁ କି ଭୁବନେଶ୍ୱର, ସେଇଟା ହେଉଛି ଏମ୍ବାସି କ୍ଲବ୍। ଏଇ ପାଖରେ ମିଳିଲା ଗୋଟେ ଜାଗାରେ ପାନ, ସେଇଠୁ ନେଇଗଲି। ଏବେ ମୁଁ ଯାଉଛି ହସ୍ପିଟାଲକୁ। ଦେଖୁଛନ୍ତି କେତେ ଜୋରସେ ମାନେ ଶୀତ ଲାଗୁଛି, ଧୂଆଁ ବାହାରୁଛି ମୋର। ଏତେ ମାନେ ବହୁତ ହି ଥଣ୍ଡା ଲାଗୁଛି। ହାତ ଗୁଡ଼ାକ ଯେମିତି କୋଲାପ୍ସ ହେଇଗଲାଣି ଆଉ ମୋ ପାଦ ବି ପୁରା କୋଲାପ୍ସ ହେଇଗଲାଣି ଏ ବର୍ଷାରେ ଓଦା ଓଦା ହେଇକି। ଭିତରକୁ ଯିବା, କ'ଣ ବର୍ତ୍ତମାନ ସିଚୁଏସନ୍ ଦେଖିବା, ବୋଉକୁ ଯାଇକି ପଚାରିବା। ଏଇଟା ହସ୍ପିଟାଲର ହେଉଛି ବ୍ୟାକ୍ ସାଇଡ୍ ଆଣ୍ଡ ଗାଡ଼ିକୁ ଆମେ ଏଇଠି ପାର୍କିଂ କରିଦେଇଥିଲୁ। ଯାହା ହଉ, ଠାକୁରଙ୍କ ଦୟାରୁ ଭାଇ ଛତା ଗୋଟେ ନେଇ ଆସିଥିଲା, କାହିଁକିନା ସେ ଯେତେବେଳେ ଗାଡ଼ିରେ ବସିଥିଲା ସେତେବେଳେ ଛତାଟା ପୁରେଇ ଦେଇଥିଲା ଆଣିକି। ସେଥିପାଇଁ ମୁଁ ବାହାରକୁ ଯାଇପାରିଲି, ନହେଲେ ମୁଁ ବାହାରକୁ ଯାଇପାରିନଥାନ୍ତି। ବାପରେ, ଏଟାକୁ ଭିତରେ ଖାଲି ରଖିଦିଏ ଯା, ସେଟା ଏଇଠି ଥାଉ। ଭିତରକୁ ଯିବା, ହସ୍ପିଟାଲ ଭିତରକୁ, କାହିଁକିନା ବୋଉ ପଚାରିବା ସିଚୁଏସନ୍ ବର୍ତ୍ତମାନ କ'ଣ ଅଛି। କ'ଣ ସିଚୁଏସନ୍ କ'ଣ? ତୁ ଏବେ କୋଉ ପଟେ ଅଛୁ? ଆଉ
ହଁ, ଛୁଆ କାନ୍ଦ ଉପରେ ଅଛି।
ନା, ସେଇଠି ଗୋଟେ ଶୁଭିଲା ତ ମତେ ବି ଲାଗିଲା କି ଗୋଟେ ଇଏ କଲା ବୋଧେ।
ରହିଛନ୍ତି, ଛୁଆଟା ରହିଛି ନା, କାନ୍ଦିଆ ନା।
କ'ଣ ବର୍ତ୍ତମାନ ସିଚୁଏସନ୍ କ'ଣ ବୋଉ? ଯିବ? ଯାଇନାହାନ୍ତି, ଯାଇନାହାନ୍ତି ଭାଇ। ଆଉ କେତେବେଳେ ଯିବେ?
ହେଇଯିବ, ହେଇ ଆଣିବି।
ଓଟିଟା କୋଉଠି? ଏଇ ଭିତରେ? ଉପରେ ଆଡ଼ମିଟ୍ କୋଉଠି ହେଲେ?
ଏଠି ମାନେ ବେଡ୍ରେ ଅଛନ୍ତି।
ତୁ ଏଠି ବସି କ'ଣ କରୁଛୁ?
ଛତା ଦେଇ ଚାଲିଲା ବୋନ, ଗୋଟେ ଚପଲ କିଣି ଆଣିବି।
ଚପଲ କୋଉଠି କିଣିକି ଆଣିବି? ତୁ ନେଇ ତ ପାନ କହିଥିଲୁ, ନେ କିଣିକି ଆଣିଲି। ପାନ ଟିକେ ଖାଇ କୋଉଠି ଯିବି ଯେ, କୋଉଠି ଯିବି?
100 ଟଙ୍କା ନବ, ଗୋଟେ ନିଏ।
ମୁଁ ଚାଲି ଚାଲିଆ ଯାଇକି ଆସିଲିଣି। ଏଠି କ'ଣ ମାର୍କେଟ ଲାଗିଛି ନା କ'ଣ? କ୍ଲବ୍ ଫ୍ଲବ୍ ଏରିଆ ଏଇଟା। ଥାଉ ନା, ନେଇ ଆସିବୁ ନହେଲେ। ଆଉ ଥିବ, ଭୁଲି ଯାଇଛି କେମିତି, ଘରୁ ଦୌଡ଼ି ଦୌଡ଼ି ପଳେଇ ଯାଇଛି ନା। ଓ ବୋଉ ମାନେ ଏତେ ମାନେ ବାଉଳା, ଚାଲିକି ଆଇଲି ଜାଣିପାରିଲୁନୁ।
ଏଇ ଚଦରଟା ଘୋଡ଼େଇବୁ ନା ଛୁଆ ଗୋଟେ ଯୋଉ ଏଇ ଗୋଟେ ଏଟା ସଫା ଅଛି ନା?
ଛୁଆ ପୁରା ଗୋଟେ ଗୁଡ଼ିଆ ଏଇଠିକୁ ନେଇ ଆସିଲନି।
କୋଉଠୁ ଆଣିବୁ?
ଯୋଉ ଲୁଗାପଟା କାଢ଼ିକି ନେଇ ଏଇଠି ରଖିଦେବ।
ସେ ରହ, ସେ ଯାଉ।
ସେ ଇଏ ଶୁଣେ, ଫୁଟିକି ଗଲା ପରେ ତାପରେ ଯାଇକି ଯାହା ସିଚୁଏସନ୍ ଦେଖାହବ। ବାପାଙ୍କୁ କହୁନୁ ନେଇକି ଆସିବେ ନହେଲେ। ଆଉ ବାପାଙ୍କୁ କହୁନୁ।
ବାପାଙ୍କୁ କଣ କହିବି? ବାପା କୋଉଠି ଅଛନ୍ତି?
ବାପା ନାହାନ୍ତି।
ଗୋଟେ ଯୋଉ ଉଡର ଅଛି ନା ମାମୁଲି।
ବର୍ତ୍ତମାନ ଛୁଆ ଜନ୍ମ ହେଲା ପରେ କ'ଣ ପିନ୍ଧିବେ ସେଇଟା ଡିସ୍କସନ୍ ଚାଲିଛି। ପିନ୍ଧିବ କ'ଣ? ଆରେ ହସ୍ପିଟାଲ କ'ଣ ଥିବନି କିଛି?
ହସ୍ପିଟାଲ କଣ ଦେବେ?
ହସ୍ପିଟାଲ ଦେବେନି? ଆଉ କିଣି ଆଣି ନହେଲେ ଯାଇକି ନା, ଆଉ କ'ଣ ଅଛି, ରହିଥା। ଡକ୍ଟର କହିବା ହିସାବରେ ରାତି 8ଟା ବେଳେ ସେ ଓଟିକି ଯିବେ। କେତେବେଳେ ଯିବେ?
ଏଇ 7ଟା ଖଣ୍ଡେ ବେଳକୁ ଯିବେ ଆଉ।
ତୁ ବା କହୁଥିଲୁ 8ଟା ବେଳେ।
ଡାକ୍ତର କହିଲେ 7ଟା ବେଳକୁ ଫେରିଯିବେ।
7ଟା ବେଳକୁ ଫେରିଯିବେ ଓଟି ଭିତରକୁ। ଆଚ୍ଛା, ଡାକ୍ତର କହିଲେ କି 7ଟା ବେଳକୁ ଯିବେ। ବର୍ତ୍ତମାନ ଟାଇମ୍ ହେଉଛି ଦେଖନ୍ତୁ 6ଟା ବାଜି 4 ମିନିଟ୍, ଆଉ 6ଟା 4 ହେଇଛି। ଆଉ ଘଣ୍ଟେ ପରେ ଯିବେ। ଘଣ୍ଟେ ଆମେ ୱେଟ୍ କରିବୁ। ଛାତିର ହାର୍ଟ ବିଟ୍ ଆମ ଡୁକ୍ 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 ହେଉଛି। ତୋତେ କ'ଣ ଲାଗୁଛି, ପୁଅ ହବ ନା ଝିଅ?
ପୁଅ।
ହଁ, ୟାକୁ ସବୁ ଲାଗୁଛି ମୋ ବୋଉ, ସବୁ ଲାଗୁଛି ନା? ଲୋ ବୋଉ, ମୁଁ ଦେଖ କେତେ ଖୁସି। ଆଇମାକୁ ଫୋନ୍ କରିଥିଲୁ? ଗାଁକୁ ଫୋନ୍ କରିଥିଲୁ ନା?
ହଁ।
ଗାଁ କ'ଣ କହିଲେ?
ସେ ଠାକୁରଙ୍କୁ ସମସ୍ତେ ଡାକୁ, ମା ଦୁର୍ଗାଙ୍କୁ ଡାକୁଛନ୍ତି, ଭଲରେ ଭଲରେ ଉଦ୍ଧାର ହେଇଯାଉ ମୋ ଛୁଆ।
ନା, ହଁ, ରେଡ଼ି। ହଉ ବାସ୍, ଆଉ ଘଣ୍ଟେ ପରେ ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ ସିଜରିଂ ଛୁଆ କାହିଁକି ଭଲ?
ତାଙ୍କ ବ୍ରେନ୍ ଭାରି ଭଲ, ଜ୍ଞାନୀ ବ୍ରେନି ହୁଅନ୍ତି।
ତୋତେ କିଏ କହିଲା ଏ କଥା?
ହୁଁ।
ଆଉ କିଏ କହିଲା ନା ହୁଁ ମାରୁଛୁ ବଡ଼ ହୁଁ?
କିଏ କହନି, ଅନୁ ମାଉସୀ ନଣନ୍ଦ କହିଥିଲା।
ଅନୁମାଉସୀ ନଣନ୍ଦ କହିଥିଲା, ଆଚ୍ଛା।
ଅଲେୟ।
ଆମର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି, ସିଏ ଜାଣିଥିବେ। କହିବ ତ ସିଜରିଂ ପିଲାଟା ଭଲ ନା ନାହିଁ? କମେଣ୍ଟ ନେଇ କହିବେ ତ। ଇଏ କହୁଛି, ତାକୁ କିଏ କହିଥିଲା।
ହଁ।
ଏଠି ବସୁଛୁ, ବାଏ ବାଏ, ଯାଅ।
ହିମାଳୟର ଯୋଉ ନଡ଼ିଆ ହିମାଳୟର ନଡ଼ିଆ।
ହେଁ? ନଡ଼ିଆ ଦେଲେ କ'ଣ ହବ?
ଛୁଆ ଦିଅ ନା। ହଉ, ଯାଉଛି ମୁଁ ଏବେ ହିମାଲୟର ଗୋଟେ ହିମାଲୟ ନଡ଼ିଆ ତେଲ ନେଇକି ଆସିବି। ଭାଉଜ ଏବେ ଓଟି ଗଲେ ଛୁଆ ଦିହର ମରାଯିବ। ଇଏ ହେଇଗଲା ପ୍ୟାରାଚ୍ୟୁଟ୍ ନଡ଼ିଆ ତେଲ। ଆଣ୍ଡ ଏଇ ହସ୍ପିଟାଲ ପାଖରେ ଗୋଟେ ଆକ୍ଚୁଆଲି ରିଲାଏନ୍ସ ଫ୍ରେଶ୍ ଥିଲା, ଏଇଠି ଆସି ନେଇଗଲି। ଆଣ୍ଡ ଏଇଠି ଗୋଟେ ଖାଲି ଘାପଲା କରିବି ମୁଁ। ଘାପଲା ମିନ୍ସ ମୋର କଲଗେଟ୍ ଟିକେ ସରିଯାଇଥିଲା। ଏଇଟା ଆମ ଘର ପାଖରେ ସେ ରିଲାଏନ୍ସ ଫ୍ରେଶ୍ରେ ମିଳୁଛି, ବଟ୍ ମୁଁ ଯାଇପାରୁନି। ଯେହେତୁ ଏଠିକି ଆସିଛି, ଏଇଠୁ ଗୋଟେ ନେଇକି ପଳେଇବା। ଛୋଟ ଛୋଟ ଦେଖାଉନି, ଯାହା ଦେଖାଉଛି ବଡ଼ ବଡ଼। ଆଉ ହ୍ୱାଇଟ୍ ଭିଜିବୁଲ୍ ମୁଁ ଘଷେ, ବଟ୍ ୟାର ଗୋଟେ ବ୍ଲୁ କଲର୍ ବି ଆସୁଛି। ମତଲବ ପିକୁ ମୋତେ କହୁଥିଲେ ୟାର ବ୍ଲୁ କଲର୍ ଗୋଟେ ବଢ଼ିଆଟେ ଆସୁଛି। ଏଇଟା ନର୍ମାଲ୍ ମୁଁ ଏଇଟା ଘଷେ, ବଟ୍ ସେ ବ୍ଲୁ କଲର୍ଟା ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ଯେଉଁ ମୋ ଦାନ୍ତ ଯେଉଁ ସାଇନିଂ କରିନି କି ଏଇ କଲଗେଟ୍ ପାଇଁ। ଦେଖିସାରିଲେଣି, ଏଠି କେଉଁଠି ବି ନାହିଁ। ମୁଁ ଏଇଥିରୁ ଗୋଟେ ନେଇଯାଉଛି। ଆକ୍ଚୁଆଲି ଏଥିରେ ଦୁଇଟା ଅଛି, ସୁବିଧା ହେବ। ଏଣ୍ଡ ଏଇଟା ହେଉଛି ଭିଜିବୁଲ୍ ହ୍ୱାଇଟ୍। ଆକ୍ଚୁଆଲି ମୁଁ ସବୁବେଳେ ୟାକୁ ହ୍ୱାଇଟ୍ ଭିଜିବୁଲ୍ କୁହେ, ଏଇଟା ମୋର ଗୋଟେ ଆଦତ ରହିଯାଇଛି ଏତେ ଖରାପ। ଆକ୍ଚୁଆଲି ଏଇଟା ଭିଜିବୁଲ୍ ହ୍ୱାଇଟ୍ ଡେଲି ଏଇଟାକୁ ଯଦି ୟୁଜ୍ କରିବେ ଆପଣ, ତାହେଲେ ଏମିତି ଦାନ୍ତ ପାଇବେ। ଆଉ ନାଇଁ, ବିଲ୍ କରିଦିଏ, ବିଲ୍ କରିଦେଇ ପୁଣି ହସ୍ପିଟାଲକୁ ଯିବି। ଗୋଟେ ଜିନିଷ ପାଇଁ ଆସିଥିଲି, ନେଇକି ଗଲି ତିନିଟା ଜିନିଷ। ସେଇ ଯେଉଁ କୋଲଗେଟ୍ଟା ନେଲି ମୁଁ, ଯେଉଁ ଭିଜିବୁଲ୍ ହ୍ୱାଇଟ୍, ସେଇଟା ଆକ୍ଚୁଆଲି ଥିଲା କେତେ, 370 ପାଖାପାଖି, ଆଣ୍ଡ ମୋତେ ପଡ଼ିଲା 180। ମାନେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ବଟ୍ ମୋତେ ଆଉ ଗୋଟେ ଆଣିକି ଘରେ ଜାମ୍ କରିବା ନଥିଲା। ବାସ୍ ମୁଁ କିନ୍ତୁ ଗୋଟେ ଆଣିଲି, 50% ଡିସକାଉଣ୍ଟ ହେଇଗଲା ଆଉ ବହୁତ ଶସ୍ତାରେ ମିଳିଗଲା ମୋତେ, ଯାହା ହଉ। ଆଣ୍ଡ ଆଉ କ'ଣ କି, ତା ସହିତ ଖଜୁରୀ କୋଳି ଦୁଇଟା ନେଇଆଇଲି ଆଉ ତା ସହିତ ତେଲ ନେଇଆଇଲି। ବୋଉକୁ ଦେଖେଇବିନି, କାର୍ ରଖିଦେଇକି ଯିବି, ନହେଲେ ବୋଉ ଯଦି ଦେଖିବ ମୁଁ ଏସବୁ ଜିନିଷ ନେଇକି ଆଇଲିଣି, ମୋତେ ଗାଳି ଦେବ। ଯେଉଁ କହୁନଥିଲି ମୁଁ ସବୁ ଆଣିଛି, ଏଇଥିରୁ ଦୁଇଟା ନେଇ ଆଇଲି। ଏଇଟା ଗୋଟେ, ଏଥିରେ ଗୋଟେ ମିଳିଲା, ବାଇ ୱାନ୍ରେ ଗେଟ୍ ୱାନ୍ ମିଳିଲା। 400 400 ଲେଖା ଗ୍ରାମ ଅଛି। ଖାଇବା ପାଇଁ ସକାଳୁ ମୋତେ ସୁବିଧା ହେବ। ଏଇଟା ଏବେ ନେଇଯିବି। ଆଉ ଏଇଟାକୁ କାର୍ ଏଇଠି ରଖିଦେବି ସେପଟ ଭିତରେ, ନହେଲେ ମୋ ବୋଉ ମୋତେ ଗାଳି ଦେବ। ଆଉ ଗୋଟେକୁ ଏଇଠି ଥାଉ, ଏଇଠି ଦେଖିବି ତାକୁ କ'ଣ ସିଷ୍ଟମ୍ କରିବି। ଏଇଟା ନେଇଯିବି। ଏଇଟାକୁ ମୁଁ ବୋଉ କହିବି, ତୁ ଗୋଟେ ଖା, ଖାଇ ତାକୁ ପଟେଇବି, କହିବି ଖାଇଦେ ଟିକେ, ଆଉ ଭୋକ ଲାଗୁଥିବ ତୋତେ। ଆଉ ଏଇଟାକୁ ୟା ଭିତରେ ରଖିଦେଇଥାଏ, ଅଳିଆ କରିବନି କେଉଁଠି, ମୋତେ ବାହାରେ ଫୋପାଡ଼ି ଦେବି ନହେଲେ। ଚାଲ ଯିବା ଭିତରକୁ। ଇଏର ଟେଷ୍ଟ ପୁରା ଅଲଗା ପ୍ରକାର, ମାନେ ଏତେ ସୁନ୍ଦର ଲାଗିବ ଏଇଟା ପୁରା, ମାନେ କିଛି ଆର୍ଟିଫିସିଆଲ କଲର୍ ମିଶିନି କି କିଛି ଗୁଡ଼ ଫୁଡ଼ ମିଶିନି। ନେ, ଟ୍ରାଏ କର ଗୋଟେ। ଦଉନୁ, ଖାଉନୁ, ଖା। ଗାଇସ୍, ତ ଆପଣମାନେ କ'ଣ ଭାବୁଛନ୍ତି ଆମର କ'ଣ ହେଇଥିବ? ମୋ ଭାଇ ଏବେ ଫୋନ୍ କଲା ଆଉ ମୋତେ ସେ କହିସାରିଛି ଆମର କ'ଣ ହେଇଛି। ଯା, ଆମର କ'ଣ ହେଇଛି କହିଲୁ ନା? ମୁଁ କହିବିନି। ଝିଅଟେ ହେଲା ବା। ଦେଖୁଛ, ଝିଅଟେ ହେଇଛି ନା? ଆମ ଝିଅଟେ ହେଇନି, ଆମର ଆକ୍ଚୁଆଲି ଗୋଟେ ପୁଅଟେ ହେଇଛି। କହିଦେ, ସମସ୍ତଙ୍କୁ କହିଦେ, ବାପାଙ୍କୁ କହିଦେ, ବାପାଙ୍କୁ କହିଦେ ଫୋନ୍ କରିକି। ଓ କଂଗ୍ରାଚୁଲେସନ୍, ମୋତେ କହିବାକୁ ଜମା ବି ଭୁଲିବେନି। ଫାଇନାଲି ପୁଅଟେ ହେଇଛି। ହେଁ, ହଁ, ଲଗେଇଦେ, ଲଗେଇଦେ। ପୁଅ ହେଇଛି। କାଇଁ ଏଇ ପଳେଇଲା ଚାମା ଆଇଲା। ଏ ଭାଇରେ, କେତେ କୁନି ପିଲାଟା! ହେ ଭଗବାନ, କାନ୍ଦୁଛି ବା ବୋଉ। ବୋଉ କାନ୍ଦୁଛି ବା। ହଁ, କାନ୍ଦୁଛି। ଲଗା ଲଗା, ତୁ ବାପାଙ୍କୁ ଫୋନ୍ ପୁରା କେମିତି ଧରାଇ ଦେଇକି ଗଲା, ଦେଖିଲୁ ନା ନାଇଁ?
ବାପାଙ୍କୁ କହିଛି।
ହେ ଭଗବାନ, ଲଗା। ତୁ ବାପାଙ୍କ ନମ୍ବରଟା ପାଉନୁ ନା କ'ଣ?
ବାପା ଭାଇ କହିଦେଲେ।
କହିଦେବି, ବାବା କହିଦେବି, କଥା ହଉନି।
କ'ଣ କହିଲେ?
609 କହିଦଉଛି।
ଲଗେଇ ଲଗେଇ ଦେ, ଲାଉଡ ସ୍ପିକର ଦେ ଟିକେ। ଏ ବୋଉ, ଲାଉଡ ସ୍ପିକର ଦେଇକି ତୁ କାନ କ'ଣ ଲଗାଉଛୁ? ମୁଁ ବା କହିଥିଲି ଆଗରୁ ଆମର ପୁଅଟେ ଅଛି, ମୁଁ କହିନଥିଲି ମୁଁ?
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ପୁଅଟା ହେଲା। ହ୍ୟାଲୋ, ପୁଅଟା ହେଲା।
ହଁ, ହ୍ୟାଲୋ ବୋଉ, ସମସ୍ତଙ୍କୁ କହିଦେ।
ହଁ, ପୁଅଟା ହେଇଛି। ହଁ, ହଉ। ଆ
ଭିତରେ ଦେଇଦେଇଛି ଭିତରେ।
ନା, ସେ ହଉଛି ଧରିକି ଆଣି ଲୁଚେଇକି ନେଲେ ତ କହିଲେ ପୁଅଟା ହେଇଛି ବୋଲିକି। ସେ କାନ୍ଦୁଛି, କେଁ କେଁ ହଉଛି।
ସମସ୍ତଙ୍କୁ କହିଦିଅ।
ସମସ୍ତଙ୍କୁ କହିଦିଅ।
ହଁ, ବୋଉ, ବୋଉ, ଏ ମୁଣ୍ଡ ବାଜିବ, ଇଆଡ଼କୁ ପଳେଇଆ। ପିକୁ ଟିକେ ଫୋନ, ପିକୁ। ହଉ, ରଖ ରଖ। ଏବେ ପିକୁକୁ ଫୋନ ଲଗେଇ, ସେ କ'ଣ କହୁଛି ଦେଖିବା। ଲଗେଇ ଲଗେଇ, ସେ କାନ ଦେଇ କଥା ହେଲାଣି ତାର। ଇଏ କଣ ପାଦ ଲାଗୁନି, ଖାଲି ଚାଲୁଛି ଏପଟ ସେପଟ ହେଇକି।
ଚୁଟି ପୁରା ବହୁତ ଚୁଟି ବହୁତ।
ହଁ, ରେଡି।
ଡିସେମ୍ବର।
କ'ଣ ଡିସେମ୍ବର ନା? ଡିସେମ୍ବର ହେଲେ ମୋର ତ ଜାନୁଆରୀ।
ମତେ ଭିଡ଼ିଓ କଲିଂ କଲେ ବା।
ଦେଖେଇଲେ। ଏବେ ମୁଁ ବା ଦୌଡ଼ି ଦୌଡ଼ିକା ପଳେଇଲି, ପଛେ ପଛେ ଯାଉଥିଲି, କିଏ ନେଇକି ପଳେଇଲେ। ଟିକେ ଫଟୋ ଫଟୋ ଟିକେ ଉଠେଇଥାନ୍ତେ। ସେ ପୁଛାପୁଛି କରିକି ଆଣି ଏଠି ପୁଛା କରି ନେଇକି ସେ ଭାଉଜ ଏତେ ଶୀଘ୍ର କ'ଣ ରେଡ଼ି କରିଦେଲେ?
ସେ ସାଙ୍ଗେ ସାଙ୍ଗେ କାଟି କାଟିଦେବେ।
ଏ ବୋଉ, ର ର ର, ସେ ଆସନ୍ତୁ ଆସନ୍ତୁ, ଦେଖିବା ନା। ଆଉ କାହାକୁ ଲଗାଉଛୁ? ହଉ, ସମସ୍ତଙ୍କୁ ଲଗେଇଦେ, ପୁରା ଗୋଟା ମୁଣ୍ଡ ସମସ୍ତଙ୍କୁ ଲଗା। ଆମମାନେ ତ ଭିତରକୁ ଛାଡ଼ିଲେନି, ବଟ୍ ଆମ ମୋବାଇଲ ନେଇକିନା ଯାଉ ଗୋଟେ ଫଟୋ ଚାରିଟା ଉଠେଇକି ଆଉ ଭିଡ଼ିଓ କରିକାଲି। ମୁଁ ଏବେ ଚଲାଉଛି, ଦେଖନ୍ତୁ ଭିଡ଼ିଓ। ସିଏ କହିବା କଥା ଠାକୁରଙ୍କୁ ହାତ ଯୋଡ଼ିକି ଡାକୁଛି ନା, ଠାକୁରଙ୍କୁ ହାତ ଯୋଡ଼ିକି ଡାକୁଛି। ଏତେ ସୁନ୍ଦର ହେଇଛି, ଗୋରାଟା ହେଇଛି ନା ବୋଉ? ଗୋରା ନା ଗୋରାରେ ଗୋଟେ ଗୋରା। ହଁ, ଗୋରାଟେ ହେଇଛି। ତୁ କେମିତି ଜାଣିଛୁ? ବଢ଼ିଆ, ଖାଲି ସବୁ କଥାରେ ହଁ ହଁ ମାରୁଛି। ସେମିତି ଏମିତି ଠାକୁରଙ୍କୁ ହାତ ଯୋଡ଼ିକି ଏମିତି ମାନେ ଶୋଉଛି। ଆଉ ଏତେ ସୁନ୍ଦର ଦେଖାଯାଉଛି ତାର ଫଟୋ। ବର୍ତ୍ତମାନ ଆମେ ସମସ୍ତଙ୍କୁ ଏବେ ପଠେଇ ଦଉ।
ଫଟୋ ଉଠେଇଛନ୍ତି?
ଫଟୋ ଉଠେଇ, ଚାରିଟା ଫଟୋ ଉଠେଇଛନ୍ତି ବା, ଚାରିଟା ଫଟୋ ଉଠେଇକି ଆଣି ଦେଇଛନ୍ତି। ଆଉ ହଉ ଚାଲ, ପଠେଇଦେବା। ବାପାଙ୍କୁ ପଠେଇଦେବୁ। ହଁ, ଫ୍ୟାମିଲି ଗ୍ରୁପରେ ପକେଇ ଦେଉଛି, ତାଙ୍କର ସେ ଯାହା ଦେଖି ଦେଖି କରିବେ। ଆଉ ତା ପାଇଁ ଡ୍ରେସ୍ ଆଣିବି। ଏଁ।
ଏଇଠି କୋଉଠି ଦୋକାନ ଅଛି ମ୍ୟାଡ଼ାମ?
ବାପାଙ୍କୁ ପଠେଇ
ଆମର ରିଲାଏନ୍ସ ଫ୍ରେଶ୍, ରିଲାଏନ୍ସ ଫ୍ରେଶ୍ ପାଖକୁ ଯିବେ।
ହଁ, ମୁଁ ଯାଉଛି ନେଇ ଆସିବି।
ଭାଇ, ପୁଅଟେ।
ମୁଁ ଯାଉଛି ଗୋଟେ ନେଇକି ଆସେ ନହେଲେ। ମୁଁ ଫ୍ୟାମିଲି ଗ୍ରୁପରେ ପଠେଇ ଦେଉଛି ଆଉ ହେଲା।
ପୁଅଟେ ପୁଅଟେ।
ଏବେ ବାସ୍ ମୁଁ ଟିକେ ବାହାରକୁ ଆସିଲି, କ'ଣ ତା ପାଇଁ ଟିକେ ଡ୍ରେସ୍ ନେଇଯିବା। ମାନେ ସେଇଠି ଦେଖିବା, ରିଲାଏନ୍ସ ଫ୍ରେଶ୍ ପାଖ ଯେଉଁଠି ମୁଁ ଯାଇଥିଲି ଆଣିବା ପାଇଁ, ସେଇଠି ଯାଇକିନା ଦେଖିବି। ବର୍ତ୍ତମାନ ତା ପାଇଁ କ'ଣ ଗୋଟେ ଛୋଟ ଡ୍ରେସ୍ ଦୁଇଟା ଖଣ୍ଡେ ନେଇ ଆସେ, ଆଉ ସେ ପିନ୍ଧିବ। ଆଉ ଯଦି ହେବ ଟାୱଲ୍ ଫାୱଲ୍ ବି ଟିକେ ନେଇ ଆସିବି ସାଙ୍ଗରେ। ସର୍ଟ ଭିଡ଼ିଓ ଦେଖୁଛ? ଚାଲ, ଏଇଟା ଗୋଟେ ଗଲା। ଏଇଟା କ'ଣଟା ଭାଇ? ଏଇଟା କ୍ୱିକ୍ ଡ୍ରାଏ ଏପଟା। ଆଚ୍ଛା, ଏଇଟା ଗୋଟେ ଡ୍ରେସ୍ ଆଉ ଏଇଟା ଗୋଟେ ଟାୱଲ୍ଟେ ନେଇଗଲେ। ଏଇଟା ଗୋଟେ କ୍ୟାପ୍ଟେ, ଏଇଟା ଗୋଟେ ଡ୍ରେସ୍। ଏଇଟା ସବୁ ବିଲ୍ କରିଦିଅ, ଯାଅ। ନେ, ପୁରା ନେଇଯାଇଛି ସବୁ। ଖୋଲୁନୁ, ଖୋଲେ। ବୋଉ କାଇଁ? ବୋଉ, ଆଉ ଦେଖିବା କ'ଣ ନେଇକି ଆଇଲି। ସେଇଠି ଥାଉ ସେଇଟା।
2000।
2000 ଖୋଲୁନୁ, ଖୋଲେ। ହେଁ, 2 ହଳ ଡ୍ରେସ୍ ଆଣିଛି ଆଉ ଗୋଟେ ଟାୱଲ୍ ପୁରା ସେ ଗୋଡ଼ି ହବ।
ଏଇଟା ପିନ୍ଧିବ ଏଇଟା।
ଏଇଟା ପିନ୍ଧିବ ସେଟ୍ଟା ପୁରା ହେଲା।
ଏଇଟା କ'ଣ?
ଏଇଟା ଅଛି ଗୋଡ଼େଇ ହବ, ହଁ।
ଗଲା ବେଳେ ପିନ୍ଧିବ।
ହେଁ।
ଏଇଟା।
ଏଇଟା ଟର୍କିସଟା ଗୋଟେ ନା କ'ଣ? ସେଇଟା ଗୋଟେ ମୁଣ୍ଡରେ ଗୋଡ଼େଇ ହବ।
ମୁଣ୍ଡରେ?
ହଁ, ଏଇଟା ଜାଲିଟା ଦିଆହେଇଛି, କଭରଟା ଏଇଟା ହବ। ଏଇଟା ଡ୍ରେସ୍ ତାର ହେଇଯିବନି। ଏଇଟା ବହୁତ ମୋଟାଟା ଆଣିଛି ବା। ଡ୍ରାଏ ପୁରା।
ଯିବ ପିନ୍ଧି।
ପିନ୍ଧିକି ଯିବ। ସେଇଟା ଗଲାବେଳକୁ ଟାଇମ୍ ଲାଗିବ। ହଁ, ତାକୁ ଗୋଡ଼ା ଗୋଡ଼ି କରି ରଖିବ। ଆଉ ଭଲ ହେଇନି କ୍ୱିକ୍ ଡ୍ରାଏଟା। ଆଉ ମୋ ବୋଉ ପୁରା ହେଁ ହେଁ।
ଏଇ ତ ଦଉଛୁ ତ?
ହଁ, ଏଇଠି ରହୁଛି ବା।
କେତେ ଟଙ୍କା?
ମୁଁ 2500 ଟଙ୍କା କଲିଣି।
25,000।
ବୋଉ, କାହାକୁ ଫୋନ୍ କରୁଥିଲୁ?
ରଖୁଛି।
ମୋ ବୋଉ ପୁରା ଜଣ ଜଣ କରି ସମସ୍ତଙ୍କୁ ଫୋନ୍ କରି କହୁଛି। କି ଖୁସି! ଅକ୍ଷିତା ଫୋନ୍ କରିଥିଲେ, କହୁଛି ତୁ ବାପା ହେଇଗଲୁ, ମୋତେ ପଠା, କ'ଣ ମୁଁ ଖାଇବି। ମୁଁ କହିଲି ତମେ ଜେଜେ ହେଇଗଲ, ତମେ ପଠାଅ ମୋତେ। ହଉ ଯ ବାବାଇ, ଯାଅ। ଭାଇ, କୋଉ ବାଟେ ଆଣିଲେ? ରେଡ଼ି। ଖୁସି। ସେ କୋଉଠି ଯାଉଛନ୍ତି? କୋଉଠି? ଓଟି କି? ଓଟି କହୁଛି ମୁଁ, ସରି, କୋଉଠି ରୁମ୍ ଗୋଟେ କରିଦେଲ ନା? ହେଁ, ଓହୋ, ହେଲା ଆଉ ରେଡ଼ି। କୁଆଡ଼େ ନେଇ ଗଲେ ଲୋ ରୁମ୍କୁ? କାହା ଭଳିଆ ଦେଖାଯାଉଛି?
ମା ଭଳିଆ ଦିଶୁଛି।
ବୋଉ ଭଳିଆ, ମାନେ ଭାଉଜଙ୍କ ଭଳିଆ। ହେଇ ଆଇଲା। କାନ୍ଦୁଛ, କାନ୍ଦିବ ବୋଉ।
କନ୍ଦେଇଲେ କାନ୍ଦିବ।
କାନ୍ଦି ହେଇ କାନ୍ଦିଲା ନା, ହେଇ ହେଇ କାନ୍ଦିଲା।
ବର୍ତ୍ତମାନ ସେ ଶୋଇବ କୋଉଠି ତାର ଆସୁଛି?
ବର୍ତ୍ତମାନ ତମେ ଧର।
ବୋଉ।
ଦିଅ, ମୋ ବୋଉକୁ ଦିଅ।
ଧରିବ ତ?
ହଁ ଲୋ ବୋଉ, ସେ ରେଡ଼ି, ସେ ଧରିବ ବୋଲି ଆଇଛି।
ସେ ପିଲାଟା ଦେଖ ଟିକେ।
ଓ ହେଇ।
ଛୋଟିଆ ବେଡଟା ଦେଖୁନ।
ବୋଉ।
କେମିତି ଜଣେ
ବୋଉ ଲୋ, ଅନାନି ଟିକେ। ଏଇ ଓ ହେଇ।
ଆମ ଭଳିଆ ସବୁ ନିଦ।
ଇ କଣ ନିଦ ଆସୁଛି ତାକୁ?
ନିଦ ଆସିବନି।
ହେଁ, ଭାଉଜଙ୍କୁ ଟିକେ ଦେଖାବେନି କି ଭାଇ?
ଭାଉଜ ଦେଖିବେ ଆଉ କଣ।
ଭାଉଜ।
ସରିଲା।
ଓ ଭାଉଜ।
ପିଲାର ସେଇଆ କରିବ ନା ପିଲା ଖାଇବା କଥା ଚିନ୍ତା କରିବ?
ନା, ଖାଇବନି।
ଖାଇବା କ'ଣ?
ତମେ ଉଠିକି ଗଲେ ପିଲା ଖାଇବ।
ଓହୋ, ମୁଁ ଉଠିଗଲି।
ତେଣୁକରି ତମକୁ ଉଠିକି ଯିବାକୁ ପଡିବ, ତମେ ବି ଯାଅ ବାହାରକୁ।
ଭାଇ ଚାଲ।
ଆପଣ।
ରନୁ, ଗୋଟେ ମୋର ଖାଲି ଫଟୋଟା ଗୋଟେ ଦେଇ ପଳେଇବି।
ଆଗତୁରା କହିସାରିଲାଣି।
କ'ଣ କହିସାରିଲେଣି? ଇଏ ମୋ ବୋଉ, କ'ଣ ମୋ ବୋଉର ନାତି। ହଉ ଯାଅ, ସେ ଖାଇବ, ମୁଁ ଯାଉଛି, ଚାଲ। ଏଇ ଖେଳିଲାଣି ଏଇ। ଆରେ ଶୋଉଛି।
ଶୋଇବ ନା।
ଶୋଇ ପଡୁଛି। ବୋପା ମା, ଝୁଲିଲାଣି ଆଉ କଣ ଅନଉଛି ନା?
ଟିକେ।
କ'ଣ ଡାକିବୁ ଭାଇ? ଭାଇ ଭାବୁଛି ମୁଁ କ'ଣ କହିବି।
କାଲି ରାତିରେ ଆମ ଭାଉଜ କ'ଣ ହିସାବ କରୁଥିଲେ, ପୁଅ ହବ କି ଝିଅ ହବ ହିସାବ କରିଥିଲ? ଏଁ,
ଗଣନା କରିଥିଲା ବସିକି।
ଗଣନା କରୁଥିଲେ। ହ୍ୟାଲୋ, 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 ଜାଣିପାରୁଛ କିଏ? ହାଇ।
ଟିକେ ତା ଗୁଡୁକୁ ଇଏ କରିଦଉନୁ, କାନ୍ଦିବ।
ନା, ତୁ ତ କନ୍ଦଉଛୁ କାହିଁ ଜାଣି ଶୁଣିକି? ସେ ଏଇନା ବାପା ଆସିବେ ଲୋ, ବୋପା ମା, ଡେଇଁବେ ଖାଲି ଆସିକି। କାହା ଭଳିଆ ଦେଖାଯାଉଛି କହିଲା ବାପା? ଏଁ ଭାଇ?
ନା ନା, ତା ମା ମୁହଁ।
ଦି ଜଣ ଛାପ ଆଣିଛି।
ହଁ, ଦି ଜଣ ସବୁ ନା ରେଡ଼ି।
ଛୁଆଟେ
ନା।
ଏଁ।
କଣେଇଲା।
ବର୍ଷା ହଉଛି, ଯୋଉ ବର୍ଷାରେ ଆମେ ନେଇକି ଆସିଛୁ।
ହଁ, ବର୍ଷାରେ ଦୌଡ଼ିକି ଆଇଲୁ ସମସ୍ତେ ଆଉ।
କନେଇ ଜନ୍ମ ହେଲା କେମିତି?
ହଁ ବା, ମୁଁ ସେଇ କଥା ଆଇଲା ବେଳେ କହୁଥିଲି ଏକୁ, ମୁଁ କହିଲି ଇଏ କ'ଣ କନେଇ ନା କ'ଣ, ଇଏ ବର୍ଷା ହବ ଇଏ।
ବର୍ଷା ହେଲା।
କାଳିଆ ଆସିବ।
ପୁରୀ ଗୁଡ଼ା ଖାଇଦେଇକି।
ପୁରୀ ଅବଡ଼ା ଖାଇଦେଇକି ଆଇଛି ଆଉ। ରଖିଦିଅ, ରଖିଦିଅ ତାକୁ। ସେପଟେ ଥିଲା ବା, ସେପଟେ ଥିଲା, ରଖିଦିଅ।
ବାପା ଭଲ ଛୁଆ ଧରନ୍ତି ନା?
ହଁ।
ଭଲ ଧରନ୍ତି ଜାଣିନି।
ରଖିଦିଅ, ରଖିଦିଅ, ରଖିଦିଅ ବାବା। ଦେଖି ଧୀରେ ସେ ରଖିଦିଅ ବୋଉ, ଦେଖି ରଖିଦେ।
ଶୋଇ ପଡିଛି, ବାପାଙ୍କ ଦେଲା ଶୋଇ ପଡିଛି।
ହଁ, ଇଏ ଖାଲି ଭାରି ଶୋଇଲା ବାଲାଟା ହବ, ଭାରି ଶୋଉଛି ଖାଲି।
ନା ନା।
କାନ୍ଦୁଛୁ ହେଇ, କାନ୍ଦିଲା ନା କ'ଣ?
ନା ନା।
ଶୋ ଶୋ ଶୋ।
କ୍ଷୀର ଖାଇଲା ତ ଶୋଇପଡ଼ିଲା।
ତୁ ରହିବୁ ରାତିରେ ଆଜି? ହଁ, ଖାଇଲା ବା। ମୋ ସାନ ବାପା, ବନ୍ଧୁ ବାପା। ବଢିଆ ବଢିଆ। ହଁ, ହଉ ହଉ, ତମେ ଆସ ଶୀଘ୍ର, ଦେଖିବ ପୁଅକୁ।
ଟିକେ କାଲି ଯାଏ। ନା ନା, ମେଡିକାଲ ଅଛି ତ।
ହଉ, ରେଡି। ହଉ ହଉ ହଉ, ଗନ୍ଧ ପୁରା ରେଡି, ବୋଉ ରେଡି ପୁରା।
ସିଏ ଭାରି ଇଏ ନା।
ଏ ଭାରି ଖୁସି। ଏବେ ବାପାଙ୍କର ମୋର ଘରକୁ ପଳେଇ ଯାଉଛୁ। ଭାଇ ଆଉ ବୋଉ ବାସ୍ ରହିବେ ହସ୍ପିଟାଲରେ। ଆଣ୍ଡ ସକାଳକୁ ଯଦି ହବ ମୁଁ ଆସିବି, ମୋର କାମ ଦାମ ସାରିକି ଫ୍ରେଶ୍ ହେଇକି ଆସିବି। ଜାଣନ୍ତୁ, ବାପା ହେଇ ଆଗରେ ଚାଲି ଚାଲି ଯାଉଛନ୍ତି, ସେ ଯାଇ ଗାଡ଼ିରେ ବସିବେ। ତାପରେ ଭାଇର ମୋର ବି ପଛ ପଛ ଚାଲିକି ଯାଉଛୁ। ରହିଲୁ? ଆଁ ଭାଇ, ରହିଲି, ଚାଲ। ରୂପା, ମାମା କାଇଁ? ମାମା, ମୋ ଗାଡ଼ି କାଇଁ? ବାହାରେ।
ତୁ ସେଠି ରଖି ଯାଇଥିଲୁ ବୋଧେ।
ହଉ, ଏଇଟା ରଖ ରଖ, ମୁଁ ଆସେ।
ଚାବି।
ଗାଡ଼ି ଚାବି ଦେଲୁ ଭାଇ, ଗାଡ଼ି ଚାବି ମୁଁ ପୁରେଇ ଦିଆଣି ଭିତରେ। ଓ ଭାଇ ସାହେବ, ବିଶ୍ୱାସ କରିବେନି, ଏତେ ଟାୟାର୍ଡ ଆଜି ଦିନମାନ ହେଇଗଲିଣି। ମୁଁ ଦ୍ୱିପହରେ ଟୋଟାଲି ରେଷ୍ଟ ପାଇନି, ଶୋଇନି। ୟାଙ୍କ ଦୁଇ ଜଣଙ୍କର ମୁଁ ରିଭ୍ୟୁ ନେଇ ନାହିଁ, ମାମାଲି ଆଉ ରୂପାଲିର। ସୋ ମାମା, ରୂପାଲି, କ'ଣ ତମକୁ କେମିତି ଲାଗୁଛି?
ରୂପା କହୁଛି ମୁଁ କେତେବେଳେ ଧରିବି।
କହୁଛି ରୂପା, ଯିବୁ ହସ୍ପିଟାଲ ଯିବୁ?
କେତେ ହେଇଛି।
ହେଁ? ଦେଖିଥିଲୁ? ହେଁ, କୁଣ୍ଟେ ହେଇଛି, ଧରିବୁ। ଟୁଟୁନ କହୁଛି ମୁଁ ମୁଢ଼ି ମିକ୍ସଚର ଖାଇଲି ବୋଲି ପୁଅ ହେଲା। ତମେ ଜାଣିପାରୁନ ନା କ'ଣ କି? ମାନେ ଆମ ସାନ ଭାଇ ଯିଏ ଟୁଟୁନ କହୁଛି ମୁଁ ମୁଢ଼ି ମିକ୍ସଚର ବସି ଖାଉଥିଲି, ସେଇଥିପାଇଁ ପୁଅ ହେଇଛି।
ମୁଁ ବାପା ହେଇଗଲି ରେ।
କହିକି ନାଚୁଥିଲା ନା। ତମେ କ'ଣ କରୁଛ, କ'ଣ ଖାଇବା ପାଇଁ? ହଁ, ତ ଦେଖେଇଥିଲି ଏଇ ଘଣ୍ଟାଟା ଦେଖ। ଏଇଟା କୋଉ ଦିନ, ସେଦିନ କୋଉଠୁ ଆଣିଲି?
ସେଦିନ ଯୋଉ ବ୍ଲଗ ପକେଇଥିଲୁ ଆଣିଥିଲୁ?
ଆଣିନଥିଲି, ଏଇଟା ଦେଖଉଥିଲି। ସେଟା ଅଲ୍ଟ୍ରାଟା ଅଲଗାଟା। ଏଇଟା 50,000 ଟଙ୍କା, ସେଟା ଗୋଟା ଥିଲା 90। ଭଲ ଲାଗୁଛି ରୂପା? ହେଁ, ବ୍ୟୁଟିଫୁଲ୍। ଆଉ କ'ଣ ଖାଇବା ପାଇଁ କ'ଣ କରୁଛ ଟିକେ ଦେଖିବା ଆ।
ମାଛ, ଚିକେନ ଅଛି, ଅଣ୍ଡା ଭୁଜିଆ।
ଆଣ ଟିକେ, ଆଇଲୁ କାଳୁ। ବୋପା ମାଇ, ମାଛ ହେଇଛି, ଭାତ ରଖିଛନ୍ତି, ଅଣ୍ଡା ଭୁଜା କରି 2 ଜଣ ଖାଇସାରିଲେଣି। ଚିକେନ ବୋଧେ, ଓ ବ୍ୟୁଟିଫୁଲ୍। ଚିକେନ ପା ଅଛି ମୋ ପାଇଁ, ହେଇଗଲା। ଏମାନେ ଖାଲି ଅଣ୍ଡା ଟିକେ ଅମଲେଟ୍ ମୋ ପାଇଁ କରିଦିଅନ୍ତୁ, ତା ସହିତ ରୁଟି ଟିକେ ଖାଇଦେବି। ଭାଇ ଆଜି ରେଷ୍ଟ ପାଉନି, ଖାଲି ଚାଲୁଛି, ଏମିତି ଦେଖି ଚାଲୁଛି। ମାନେ ସିଏ ଭାରି ଏକ୍ସାଇଟେଡ୍ ଅଛି ଆଜି, ଖୁସି ଖୁସି ହେଇଛି। ହଁ, ସିଏ କ'ଣ ଚାହୁଁଥିଲା, ପୁଅ ନା ଝିଅ? ସେ ଝିଅ କହୁଥିଲା ନା? ସେ କହୁଥିଲା ପୁଅ? ଏଁ, କ'ଣ କହୁଥିଲା? ସବୁବେଳେ କହୁଥିଲା, କହିଲା ପୁଅଟେ ହବ, ପୁଅଟେ ହବ। ଏଁ, ତ ମୁଁ ଭାବୁଛି ବୋଧେ ଝିଅ କହୁଛି ବୋଲିକି, ପୁଅ କହୁଥିଲା ନା। ତା ମନ କ'ଣ ଆଉ ଅଛି, ସେ ଖାଲି ଉଡୁଛି ଏବେ।
ଆମର ପା ଚାରିଟା ବର୍ଷା ଅଛନ୍ତି, ଆଉ ଗୋଟେ ବାଦଲ ଆସିବେ। ସମସ୍ତେ କହୁଛନ୍ତି ଚାରିଟା ବର୍ଷା ଅଛନ୍ତି, ଚାରିଟା ଝିଅ ଅଛନ୍ତି ଆମର, ଆଉ ଝିଅ କଣ ହବ?
ଓହୋ। ବାଦଲ, ତା ନା ବାଦଲ ଦେଇଥିବେ, ବାଦଲ ବର୍ଷା। ଓ ମାଇ ଗଡ୍, ପାଣି ଟିକେ ଦିଅ ପିଏ।
ସମସ୍ତେ ଏଇଠି ହଁ, ବର୍ଷା ଆସିବ ନା ବାଦଲ ଆସିବ?
ଏଇଟା କି ତା ପିଇଥିଲି?
ଚାରିଟା ବର୍ଷା ଆସିଛନ୍ତି, କୋଉ ବର୍ଷା ବି ଯାଇନାହାନ୍ତି, ବାଦଲ ଆସିବ ଆଉ।
ହଉ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ମୋତେ ବାଢ଼ି ଦେବ ହେଲା।
ଫ୍ରେଶ୍ ହେଇଗଲି। ରୂପା, ବନ୍ଦ କରିଦେ, ଶୀତ ଲାଗୁଛି ଭାରି। ଆଣ୍ଡ ରାତିରେ ଆମର ଡିନର ପଳେଇ ଆସିଲା। ବାସ୍, ଏବେ ମୁଁ ଖାଇଦିଏ, ଖାଇଦେଇ ପୁଣି ପିକୁ ମ୍ୟାଡ଼ାମ୍ ମୋତେ କଲ୍ କରିବାର ଅଛି। ଖାଇବା ପିଇବା ହେଇଗଲା ଡନ୍। ଆଣ୍ଡ ମତଲବ ପିକୁ ମ୍ୟାଡ଼ାମଙ୍କ ସହିତ ମୁଁ ଯେମିତି କହିଥିଲି କଥା ହେବି ବୋଲିକି, ତାଙ୍କୁ ଏବେ କଲ୍ କରିବା ମାନେ ମୁଁ କଲ୍ କରି କହିଦେଇଛି କି ସେ ଫେସ୍ ଟାଇମ୍ କରିବେ। ସୋ ସିଏ କେତେ ଖୁସି ଅଛନ୍ତି, ମତଲବ ମୁଁ ସେଇଟା ଏକ୍ସପ୍ଲେନ୍ ବି କରିପାରିବିନି। ସେ ହସ୍ପିଟାଲ ଯେତେବେଳେ ଆମେ ସମସ୍ତେ ଥିଲୁ, ସେତେବେଳେ ଫୋନ୍ କରିଥିଲେ, ଦେଖିଲେ, ବହୁତ ଖୁସି ଅଛନ୍ତି। ଆଣ୍ଡ ଆଉ ଗୋଟେ କଥା ହେଉଛି କି ମୁଁ ଯେଉଁ ବ୍ଲଗ୍ଟା ବନେଇଥିଲି, ତାଙ୍କୁ ମୁଁ ଯେଉଁ ୱାଚ୍ ମୁଁ କିଣିଛି ତାକୁ ମୁଁ ଦେଖେଇ ନାହିଁ ଜମାରୁ, କାହିଁକିନା ମୁଁ ଦିନମାନ ଅଲରେଡ଼ି ଏତେ ବିଜି ରହିଗଲି, ଜମା ଦେଖେ ନାହିଁ। ତାଙ୍କୁ ବି ଦେଖେଇବି ଆଣ୍ଡ ପଚାରିବା ତାଙ୍କୁ କେମିତି କ'ଣ ଲାଗୁଛି, ମତଲବ ଆମର ଯେଉଁ ବେବି ହେଇଛି, ସେ ତାକୁ ନେଇ କେତେ ଖୁସି ଅଛନ୍ତି, ପ୍ଲସ୍ ମୋର ୱାଚ୍କୁ ଦେଖିକି କେତେ ଖୁସି ହେଉଛନ୍ତି। ସୋ ତାଙ୍କୁ ବାସ୍ ସିଏ ଏବେ କଲ୍ କରୁଛନ୍ତି, ଦେଖିବା କ'ଣ କହୁଛନ୍ତି। ଇଏ ଦେଖନ୍ତୁ, ମ୍ୟାଡ଼ାମ୍ କଲ୍ କରିନେଲେ, ଉଠେଇବା। ଆରେ, କନେକ୍ଟ ହଉନି କି? Hello, high Priyanka Raut.
Hello Pradosh.
Show ତୁମେ ହାପି ଅଛ?
ବହୁତ।
କେତେ?
ମତଲବ ଏଇଟା କହି ହବନି ଏତେ।
ଓ ମାଇ ଗଡ୍! ସୋ ତମେ ତ ଦେଖିଲେ ଖୁସି ହେଇଗଲ?
ବହୁତ। ମୁଁ ତ ସ୍କ୍ରିନଶଟ ନେଇଯାଇଛି ଏମିତି।
ସ୍କ୍ରିନଶଟ ନେଇଯାଇଛ? ଆରେ ବାପରେ! ଏଣ୍ଡ ହଁ, ମୁଁ ତମକୁ କହିଥିଲି ମୁଁ ସକାଳେ ଘଣ୍ଟା କିଣିଥିଲି, ବଟ୍ ତମକୁ ମୁଁ ଠିକ୍ ସେ ଦେଖେଇ ନଥିଲି। ଏଇଟା ହେଉଛି ସେଇଟା।
ଠିକ ସେ କଣ, ମୁଁ ଦେଖି ହିଁ ନଥିଲି ଜମା।
ହଁ, ଜମା ଦେଖିନଥିଲେ, ମୁଁ ତମକୁ ଦେଖେଇ ନଥିଲି। ଏଇଟା ହେଉଛି ସେଇ ୱାଚ୍ଟା। ଠିକ୍ ଅଛି।
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି। 10 ସିରିଜ, ମତଲବ ଏଇଟା ନୂଆ ଆସିଛି ପିକୁ।
କିଛି ଦିନ ୟୁଜ କରିବ, ତାପରେ ମୁଁ ନେଇଯିବି।
ହଁ। ହଁ, ମୁଁ ଦେବି ତ। ଆଉ ଏଇଟା ଦେଖ, ତା ଭିତରେ କ'ଣ କ'ଣ ଦେଇଥିଲା ତ ମୁଁ ଦେଖାଉଛି, ଜଷ୍ଟ ୱେଟ୍। ଦେଖ, ଏଇଥିରେ ଆସିଥିଲା ଏଇଟା କେବଳ ଘଣ୍ଟା, ମତଲବ ତାର ଯୋଉ ମୁହଁଟା ଏଇଟା, ଠିକ୍ ଅଛି। ଘଣ୍ଟାଟା ଥିଲା ଏଇଟା, ଏଇଟା କେବଳ ଥିଲା ଏଇଟା। ଆଉ ଏଇଟା ଥିଲା ତା ଷ୍ଟ୍ରାପ୍, ଏଇଟା ଅଲଗା।
ଶୁଣ, ଏ ଡବାଟା ରଖିଦବ, ମୁଁ ଯୋଉ ଟାଇମରେ ଆସିବି ଫେର ରଖିଦବ, ମୁଁ ଖୋଲିବି।
ତମ ପାଇଁ ଗୋଟେ ନୂଆଟେ କିଣିଦେବା, କ'ଣ ଅଛି?
ନାଇଁ ରେ ବାବା।
ଏଇଟା ଦେଖ, ୱାଓ ପିକୁ, ଦେଖିଲ ପୁରା କେମିତି ଲଗେଇ ରଖିଛନ୍ତି।
ମସ୍ତ, ମତେ ବହୁତ ଭଲ ଲାଗେ। ତା ଡାଏଲ ବି ନା, ମତଲବ ବହୁତ ଛୋଟ, ଏତେ ବଡ ବି ନୁହଁ, ସେଇଥିପାଇଁ ମତେ ବହୁତ ବଢିଆ ଲାଗେ।
ୟା ସହିତ ମାନସ ଭାଇ କ'ଣ ଗିଫ୍ଟ ଦେଇଛନ୍ତି ଦେଖିବ। ଏଇଟା ଦେଇଛନ୍ତି, ଗୋଟେ ଇୟରବଡ୍ ଦେଇଛନ୍ତି।
ଏଇଟା ଦେଇଛନ୍ତି?
ହଁ।
हाँ, ये वो मतलब ये ना, मैंने पता नहीं इंस्टा रील पे देखा था, मेरा बड़ा मन था इसको देखने का सामने।
मतलब कुछ भी नहीं, ये गिफ्ट के लिए लिया है पिकू, बहुत सारे मानस ने रखे हैं इसको।
सच में यार, मेरा मतलब मैंने एक बार रील में देखा था, बड़ा बड़ा मन था इसको देखने का।
कहाँ पे?
चाइना में देखा।
क्या यार, इसमें क्या है ऐसा? चाइना में तुमने देख लिया। ଏଇଟା ଥାଉ, ଦେଇଦେବା। ମୁଁ ଗାଁକୁ ଏଇ ଯୋଉ ପଠେଇବି ତ ସୁମାଲି ପାଇଁ, ଥାଉ, ସିଏ ଖୋଲିବ ତା ଛୁଆଟା। ଆଉ ହେଲା, are you happy?
Very much.
ଉଫ୍, କୁହନା କୁହନା। ମୁଁ ମାନେ ଦେଖନ୍ତୁ, ଆଜି ପୁରା ସପିଂ ହେଇଛି କେତେ, 50,000 ଟଙ୍କା। ଏଇଟା ଗୋଟେ ହେଇଗଲା, ଏକୁ ପୁଣି ମତଲବ ଚାଲି ଚାଲି ସୁଝେଇବାର ଅଛି, ମତଲବ ତା ସ୍କିମ୍ ଅଛି, ୱାକ୍ କରିବାର ଅଛି 15,000 ଷ୍ଟେପ୍। ଯଦି କମ୍ପ୍ଲିଟ୍ ହେଲା ହେଲା, ନହେଲେ ନାହିଁ, ମୁଁ ମୋର EMI ଭରିବି, ଆଉ କ'ଣ ନା କ'ଣ। ଆଣ୍ଡ ବାସ୍ ଏଇଟା ଗିଫ୍ଟ ମିଳିଛନ୍ତି ଗୋଟେ।
ଶୁଣ, ତମ ଦିଟା ଦିଟା ଖୁସି।
ଦିଟା ଖୁସି ଖବର, ଦିଟା ଖୁସି ଖବର। ଏଇଟା ଗୋଟେ, ଆଉ ଗୋଟେ ହେଉଛି ଗୋଟେ ଘଣ୍ଟା କିଣିଦେଲି। ମତଲବ ଯୋଉ କହନ୍ତି ନା, ଛୁଆ ବେଳେ ଗୋଟେ ଡ୍ରିମ୍ ଥାଏ କି ମୁଁ ଗୋଟେ ଘଣ୍ଟା ପିନ୍ଧିବି, ଆପଲ୍ ୱାଚ୍ କେମିତି ହେଇଥିବ କ'ଣ ନାହିଁ। ଆଉ ଗୋଟେ ଟ୍ୟାବ୍ କିଣିବି, ଏଇ ଯୋଉଟାର ଇଏ ମ୍ୟାଡ଼ାମ୍ ଅଛନ୍ତି, ଗୋଟେ କିଣିଦେଲି। ଆଉ ଗୋଟେ ଆପଲ୍ର ମୋବାଇଲଟେ ଧରିବି, କିଣିଦେଲି। ଆଉ କ'ଣ, ଆପଲ୍ ଇୟରବଡ଼, ସିଏ ଗଲା କୁଆଡ଼େ? ତାକୁ କୁଆଡ଼େ ପକେଇଛି ମୁଁ? ହଁ, ଏଇଠି। ଇଏ ଗୋଟେ ଇୟରବଡ଼ଟେ, ଏକୁ ବି କିଣା ହେଇଗଲା। ଏଣ୍ଡ ଯାହା ହଉ।
अपनी मेहनत की कमाई।
होता है पिकू, कोई बात नहीं। ସୋ ବାସ୍ ଆଜିର ଦିନ ମାନେ ଏମିତି ଥିଲା। ଆଣ୍ଡ ମୁଁ ଆଜି ବହୁତ ହି ଟାୟାର୍ଡ଼ ଅଛି। ମୋତେ ପିକୁ ସତରେ ବହୁତ ନିଦ ଲାଗୁଛି। ବାସ୍ ମୁଁ ଏବେ ଯିବି ଶୋଇବି। ଆଣ୍ଡ ହଁ, ଆମ ପୁଅର ନାଁ କ'ଣ ରଖାଯିବ ସଜେଷ୍ଟ ଆପଣମାନେ କରିବେ। ଫ୍ରାଇଡେରେ ଜନ୍ମ ହେଇଛି, 6ଟା କେତେବେଳେ ଏକ୍ଜାକ୍ଟଲି ମୋର ଟାଇମ୍ ମନେ ନାହିଁ, ବୋଉକୁ ପଚାରିଲେ କହିବ। ନାମ ସଜେଷ୍ଟ କରିବେ, ତମେ ବି ସଜେଷ୍ଟ କରିବ ପିକୁ, ଠିକ୍ ଅଛି? ତମେ କରିବ କି ନାହିଁ? ସୋ ବାସ୍ ବ୍ଲଗ୍ଟି କେମିତି ଲାଗିଲା ନିହାତି ଜଣେଇବେ। ଆଣ୍ଡ ଆଉ ହଁ, ମୋର ଏଇ ନୂଆ ୱାଚ୍ଟି କେମିତି ଆପଣମାନଙ୍କୁ ଲାଗିଲା ନିହାତି ଜଣେଇବେ। I love this watch. ତମକୁ ଏଇଟା ଭଲ ଲାଗିଲା ତ? ସୋ ବ୍ଲଗ୍କୁ ଏଣ୍ଡ କରିଦେବା, ଚଲୋ କରିଦିଅ।
ହଁ ଜି, ମୁଁ କରିବି।
ହଁ।
ଯଦି ଆପଣମାନଙ୍କୁ ଏ ବ୍ଲଗଟା ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।
ଆଣ୍ଡ ପିକୁ ମ୍ୟାଡ଼ାମଙ୍କ ଦେହ ଯେହେତୁ ଭଲ ନାହିଁ, ତାଙ୍କୁ ଜ୍ୱର ଟିକେ ଥଣ୍ଡା ଟିକେ ହେଇଯାଇଛି, ମତଲବ ଟିକେ ଅଧିକା ହେଇଯାଇଛି, ତ ସେଥିପାଇଁ ସେ ବ୍ଲଗ୍ରେ ଆସିପାରୁନାହାନ୍ତି। ଆଣ୍ଡ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଥାଉ ଆମ ଉପରେ ଆଣ୍ଡ ଆମ ପରିବାର ଉପରେ। Love you all, good night, take care, bye. Next ଦେଖା ହେବା ଗୋଟେ ନ୍ୟୁ ସୁପର ଫ୍ରେଶ୍ ବ୍ଲଗ୍ରେ।